ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି କି ବର୍ତ୍ତମାନ ଟାଇମ୍ରେ ସାରା ଦେଶ ଏ ଘଟଣାକୁ ନେଇକି ଦୁଃଖିତ, ସ୍ତବ୍ଧ ମଧ୍ୟ। ଆଉ ସାରା ଦେଶ ଏକଥା ଡିମାଣ୍ଡ କରୁଛି, ଯେଉଁ 26 ଜଣ ନିରୀହ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ, ଯେଉଁଭଳି ଭାବରେ ଆତଙ୍କବାଦୀମାନେ ସେମାନଙ୍କୁ ମାରିଦେଲେ, ସେ ଆତଙ୍କବାଦୀମାନଙ୍କୁ ଖୋଜାଯାଉ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆ ପୂର୍ବରୁ ଭାରତ ଦୁଇଥର, 2016 ଦେଖନ୍ତୁ, 2019 ଦେଖନ୍ତୁ, ଯେଉଁଭଳି ଭାବରେ ଆକ୍ସନ୍ ନେଇଥିଲା, ସେଇ ଆକ୍ସନ୍ ମୋଡ଼ରେ ଆସି ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ କରୁ, ଆଉ ଯେଉଁଥିରେ ଆତଙ୍କବାଦୀ ବା ଯେଉଁ ଦେଶର ବି ଏଥିରେ ସମ୍ପୃକ୍ତି ରହିଛି ନା, ସେ ଛାନିଆ ହେଇଯିବା ଦରକାର। ଆଉ ଭବିଷ୍ୟତରେ ଏଭଳିଆ କାଣ୍ଡ ଯେପରି କେବେ ବି ନ କରୁ, ଭାରତ ଆଡ଼କୁ ଅନେଇବା ଆଗରୁ 10 ଥର ଭାବୁ, ଆଉ ଏଭଳିଆ ଯେଉଁ ଘଟଣା ଘଟିଛି ତାର ପରିଣାମ କ'ଣ ସେ ବି ଜାଣିବା ଦରକାର। ଘଟଣା ହେଉଛି ଜମ୍ମୁ ଆଣ୍ଡ କାଶ୍ମୀରର। ଜମ୍ମୁ ଆଣ୍ଡ କାଶ୍ମୀରର ଏକ ସ୍ଥାନ, ଯେଉଁ ସ୍ଥାନ ହେଉଛି ପହଲଗାମ। ଯେଉଁ ପହଲଗାମ ଏକ ବୁଲିବା ଏକ ପର୍ଯ୍ୟଟକମାନଙ୍କ ପାଇଁ ସୁନ୍ଦର ସ୍ଥାନ। ଏଠାରେ ଥିବା ଫରେଷ୍ଟ ଦେଖନ୍ତୁ, ଲେକ୍ ଦେଖନ୍ତୁ, ଯେଉଁ ଭ୍ୟାଲି ଦେଖନ୍ତୁ। ଆଉ ଆ ପୂର୍ବରୁ ଏ ଜାଗାରେ ଆତଙ୍କବାଦୀ ଘଟଣା ବହୁତ ହି ନଗଣ୍ୟ, କେବେ ହେଇନି। ପର୍ଯ୍ୟଟକଙ୍କ ଦୃଷ୍ଟିକୋଣରୁ ତାଙ୍କ ବୁଲିବା ସ୍ଥାନ ଯଦି ଆପଣମାନେ ଦେଖିବେ, ସୁରକ୍ଷିତ ବୋଲି ମନେ କରାଯାଏ। ଏହି ଜାଗାକୁ ଚାଲି ଚାଲି କିମ୍ବା ଘୋଡ଼ା ପିଠିରେ ହିଁ ପହଞ୍ଚି ହେବ। ଆଉ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଏ ଘଟଣାଟାକୁ ଘଟେଇଲେ, ମୁଁ ଦୈନିକ ଭାସ୍କରରେ ନା ଗୋଟେ ରିପୋର୍ଟ ପଢ଼ୁଥିଲି, ଭାରତୀୟ ସେନାକୁ ଦେଖି ଜଣେ ମା କାନ୍ଦି ପକେଇଲେ, "ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ଛାଡ଼ିଦିଅ।" କାହିଁକି ଜାଣିଛନ୍ତି? ଆତଙ୍କବାଦୀ ନା ସେନା ପୋଷାକରେ, ସାଧାରଣ ଲୋକଙ୍କ ପୋଷାକରେ ଆସି ସେମାନଙ୍କୁ ପଚାରୁଛନ୍ତି, ତମ ଧର୍ମ କ'ଣ, ହିନ୍ଦୁ ନା ମୁସଲମାନ? ଆଉ ଯିଏ ହିନ୍ଦୁ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଯେଉଁଠି ଲୋକମାନେ ଆତଙ୍କବାଦୀକୁ ଚିହ୍ନି ପାରିଲେ ନାହିଁ, ଛଦ୍ମବେଶରେ ଆସି ସେ ଆକ୍ରମଣ କରିଛନ୍ତି। ଆଉ ଯେଉଁଠି ଏ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହେଇଛି, ଯିଏ ଏଇ କିଛି ଦିନ ତଳେ କିଏ ବାହା ହୋଇଛି, କିଏ ନିଜର କିଛି ଭଲ ସମୟ କାଟିବା ପାଇଁ ଯାଇଛି, ତାଙ୍କ ପରିବାର ବର୍ଗ, ତାଙ୍କ ବାପା ମା, ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କୁ ହରେଇ ବସିଲେ। ଭାରତର ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା, ସେ ଜାଗାରେ ପହଞ୍ଚିଲେ, ରାତାରାତି ଶ୍ରଦ୍ଧାଞ୍ଜଳି ସେଠାରେ ଜ୍ଞାପନ କରିଛନ୍ତି। ଭାରତର ଯିଏ ପ୍ରଧାନମନ୍ତ୍ରୀ ଅଛି ନରେନ୍ଦ୍ର ମୋଦି, ଯିଏକି ସାଉଦି ଭିଜିଟ୍ରେ ଥିଲେ, ସେ ତାଙ୍କ ଭିଜିଟ୍କୁ ଅଧାରୁ ବନ୍ଦ କରି ଭାରତକୁ ଫେରି ଆସିଲେ। ଆଉ ହାଇ ଲେଭେଲର ମିଟିଂ ମଧ୍ୟ ଫ୍ରେଣ୍ଡ କରାଯାଉଅଛି, କିପରି ଏଇ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନରେ ଭୟର ବାତାବରଣ ଦେଖାଦେଇଛି। ପାକିସ୍ତାନୀ ଭାରତଠାରୁ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା କରୁଛନ୍ତି, ଯାହାକି ଆ ପୂର୍ବରୁ ହେଇଛି ମଧ୍ୟ। ଇଏ ସେଇ ପାକିସ୍ତାନ ଯାହାକି ଆମ ସହିତ ତିନି ଥର ଅଫିସିଆଲ ୱାର ଲଢ଼ିଲା, 1965, 1971, 1999, ଆଉ ବହୁତ ବଡ଼ ପରାଜୟ ବରଣ କରିଥିଲା। କେବେ ସାମ୍ନାସାମ୍ନି ଯୁଦ୍ଧରେ ଆମଠାରୁ ଜିତି ନାହିଁ ନା କେବେ ଜିତି ପାରିବ ନାହିଁ। କିନ୍ତୁ ଏଭଳିଆ କାଣ୍ଡ କରିବାରେ ପାକିସ୍ତାନ ଓସ୍ତାଦ ବା ତାର ହାତ ରହିଥାଏ। ବୁଧବାର ପାକିସ୍ତାନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି, ଯେଉଁଠି ଏହି ଆକ୍ରମଣର ପରବର୍ତ୍ତୀ ସ୍ଥିତି କ'ଣ ହେବ ତା ଉପରେ ଆଲୋଚନା କରାଯାଇଛି। କାହିଁକି ନା ପାକିସ୍ତାନ ବର୍ତ୍ତମାନ ଛାନିଆ ହେଇଯାଇଛି। ବର୍ତ୍ତମାନ ଟାଇମରେ ପାକିସ୍ତାନ ଇଣ୍ଡିଆ ବର୍ଡରରେ କୁହାଯାଉଛି ପାକିସ୍ତାନ କଡ଼ା ନଜର ରଖିଛି। ଆଉ ପାକିସ୍ତାନର ଡର, ସେ ତାଙ୍କର ବାୟୁସେନାକୁ ବି ସତର୍କ କରିଛନ୍ତି, ଭାରତ କିଛି ସର୍ଜିକାଲ ଷ୍ଟ୍ରାଇକ୍ କରିଦେବନି ତ ଆଉ ପୁଣି ଥରେ ପାକିସ୍ତାନର ଯେଉଁ ଛବି ରହିଛି, ଆଉ ପୂର୍ବରୁ ବି ଯେବେ ଆମେ ଆଟାକ୍ କରିଛୁ, ପୁଣି ଥରେ ତାଙ୍କ ଛବି ଆହୁରି ତଳୁ ତଳକୁ ଡାଉନ୍ ହେଇଯିବ। କିନ୍ତୁ ଦରକାର ଆପଣଙ୍କୁ ଜଣେଇବି କି ଏ ଘଟଣା ପାଇଁ ଏକ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ଏ ଆତଙ୍କବାଦୀ ସଂଗଠନର ନାଁ ହେଉଛି ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଯାହାକୁ ଟିଆର୍ଏଫ୍ ବୋଲି କୁହାଯାଉଛି। ୟା ପୂର୍ବରୁ ଯେତିକି ବି ଆତଙ୍କବାଦୀ ସଂଗଠନ ଦେଖିବେ ନା, ସେ ଆତଙ୍କବାଦୀ ସଂଗଠନର ନାଁ ଉର୍ଦ୍ଦୁ କିମ୍ବା ପାର୍ସୀରେ ରହିଥାଏ। କିନ୍ତୁ ଏଇ ସଂଗଠନ ଯାହାକୁ ତିଆରି କରିଛି ହିଁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ, ଆଉ ଆର ନାଁ ଇଂଲିଶ ଏଥିପାଇଁ ରଖାଯାଇଛି ଯେପରି ସାରା ବିଶ୍ୱ ଲୋକମାନେ ଜାଣିପାରିବେନି କି ଏହା କେଉଁ ପ୍ରକାରର ସଂଗଠନ ଆଉ ଏହା ଆତଙ୍କବାଦୀ ସଂଗଠନ କି ନୁହେଁ ଜଣା ପଡ଼ିବ ନାହିଁ। ଯେଉଁଥିପାଇଁ ଆର ନାଁ କ'ଣ ରଖାହେଇଛି? ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଟିଆର୍ଏଫ୍। ଆଉ ଏ ଟିଆର୍ଏଫ୍ ଏଇ ଘଟଣା ପାଇଁ ନିଜକୁ ଦାୟୀ ମଧ୍ୟ କରିଛି। କିଛି ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଫ୍ରେଣ୍ଡ ଜାରି କରାଯାଇଅଛି। ଆଉ ଏଇ ଯେଉଁ ଟିଆର୍ଏଫ୍ ରହିଛି, ଯିଏକି ଲସ୍କର ତୋଇବା ସହ ମିଶିକି କାମ କରିଛି, ଲସ୍କର ତୋଇବା ସହ ଥିଲା, ତା ସହିତ ପାକିସ୍ତାନର ହାତ ଆକୁ ତିଆରି କରିବାରେ ରହିଛି। ତେଣୁ ପୁରା କ୍ଲିୟର ଜଣାପଡ଼ୁଛି ପାକିସ୍ତାନର ହାତ ଆ ପଛରେ ଫ୍ରେଣ୍ଡସ୍ ରହିଛି। ତେବେ ଦୁଇଟି ଜିନିଷ ଆପଣଙ୍କୁ ମନେ ପକେଇବି। ଯେତେବେଳେ ମୁଁ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛି ବା କଡ଼ା ଜବାବ କଥା କହୁଛି, ରେସ୍ପନ୍ସ କଥା ଆମେ କହୁଛେ, 2016 ମସିହାରେ ଗୋଟେ ମୁଭି ଆସିଥିଲା ଉରି ଆଟାକ୍, ଆପଣମାନେ ଜାଣିଥିବେ। ଇଣ୍ଡିଆ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଲାଇନ୍ ଅଫ୍ କଣ୍ଟ୍ରୋଲ ଉରି ଆଟାକକୁ ନେଇକି। ପାକିସ୍ତାନ ପୁରା ଛାନିଆ ହେଇଯାଇଥିଲା, ସାରା ଦେଶବାସୀଙ୍କୁ ଶାନ୍ତି ମିଳିଥିଲା, କଡ଼ା ଜବାବ ଫ୍ରେଣ୍ଡ ଦିଆଯାଇଥିଲା। ସିମିଲାରଲି ଯଦି 2019 କଥା କହିବି, ଏୟାର ଷ୍ଟ୍ରାଇକ୍ ହେଇଥିଲା ପାକିସ୍ତାନର ବାଲାକୋଟରେ, ଯେତେବେଳେ କି ଯେଉଁ ପୁଲୱାମା ଯେଉଁ ସୁଇସାଇଡ୍ ବମ୍ ଆଟାକ୍ ହେଇଥିଲା, ଯେଉଁଥିରେ 40 ଜଣ ସିଆରପିଏଫ୍ ପର୍ସନେଲଙ୍କ ଡେଥ୍ ହେଇଥିଲା। ଆ ପୂର୍ବରୁ 16, 19ରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଆଉ ଯଦି ଏଇ ଟିଆର୍ଏଫ୍ ଅର୍ଗାନାଇଜେସନ ଆକୁ ତିଆରି କରିବାରେ ପାକିସ୍ତାନର ହାତ ଅଛି, ଆଉ ଯେଉଁ ଯେଉଁ ଆତଙ୍କବାଦୀ ସଂଗଠନ ବା ଯେଉଁ ଆତଙ୍କ ମାନେ ବାଦୀ ମାନେ ଅଛନ୍ତି, ସେମାନଙ୍କୁ ଧରି ମଧ୍ୟ ଏଇଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆଉ ଭାରତ ଏଭଳି ଜବାବ ଦେବା କଥା। କାହିଁକି ନା ଏଥର ନା ଯେଉଁ ଘଟଣାଟା ଘଟିଛି, ସାରା ବିଶ୍ୱର ନଜର ରହିଛି ଭାରତ କେଉଁଭଳି ଭାବରେ ଆକ୍ସନ ନେଉଛି। ଆଉ ଶତ୍ରୁ ଠିକ୍ ଜବାବ ପାଇବା ମଧ୍ୟ ଦରକାର, ଯାହାଫଳରେ ଏଭଳି କାଣ୍ଡ ଆଉ ଜୀବନରେ କେବେ କରିବେ ନାହିଁ। ଧନ୍ୟବାଦ।